ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ସକାଳୁ ସକାଳୁ ମୋ ଘରକୁ ଆସିଗଲାଣି ଦେଶୀ ଚୁନା ମାଛ। ହଁ, ଆମ ବାରିପଟ ଯେଉଁ ବିଲ, ସେଇ ବିଲରୁ ଆସେ ସେଇ ଚୁନା ମାଛ, ଆଉ ସେଇଟା ମୋର ବହୁତ ପସନ୍ଦ। କାହାର ପସନ୍ଦ ନୁହେଁ ଆଜ୍ଞା? କାହାର ପସନ୍ଦ ନୁହେଁ, ମୋତେ ଟିକେ କହିଲେ। ତ ସେଇ ଚୁନା ମାଛକୁ ମୁଁ ମାନେ ତାକୁ ପଖାଳ ସହିତ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆଉ ରହିପାରୁନି, ଯାଉଛି ଜଲ୍ଦି ବନେଇକିନା ତାକୁ ପଖାଳ ସହିତ ଖାଇବି। ହଜବେଣ୍ଡକୁ ପରେ ଦେବି, ଫାଷ୍ଟ ମୁଁ ଖାଇବି। ହଁ, ସେଇଟା ଆମ ଘରେ ଚାଲେ, କିଛି ନାହିଁ ସେମିତି, ଆଗ ସିଏ ଖାଇବେ ତାପରେ ତୁମେ ଖାଇବ, ସେମିତି କିଛି ନାହିଁ। ଯାହାକୁ ଭୋକ ହେଲା ସିଏ ଖାଅ। ମୋ ଶାଶୁଘର ବହୁତ ମୋତେ ଫ୍ରିଡ଼ମ୍ ଦେଇଛନ୍ତି। ଆଉ ତ ମୁଁ ଗୋଟେ ସର୍ଟକଟ୍ରେ ତାକୁ ବନେଇବି। ଏତେ କିଏ ତାକୁ ପୁରା ଲଙ୍ଗ୍ ୱେରେ ନେଉଛି, ତାକୁ ସର୍ଟକଟ୍ରେ ବନେଇ ଦେଇକି ଜଲ୍ଦି ଝଟପଟ ସେ ବନେଇଯିବ, ଜଲ୍ଦି ଖାଇଦେବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ସର୍ଟକଟ୍ରେ। ଆପଣ ବି ସେଇ ୱେରେ ବନାନ୍ତୁ, ବହୁତ ଜଲ୍ଦି ହେଇଯିବ। ଆଉ ଚୁନା ମାଛଟା ହେବା ପାଇଁ ବେଶୀ ସମୟ ତ ଲାଗେନି। So let's see.
ଦେଖନ୍ତୁ, ଏବେ ଏଇଠି ମା ମୋତେ ଧୋଇକି ମାଛ ଦେଇ ଦେଇଛନ୍ତି, ଆଉ ମୁଁ ତାଥିରେ ମସଲା ମଧ୍ୟ ଦେଇଦେଇଛି। ମସଲାରେ ମୁଁ ନେଇଛି ହଳଦୀ। ହଳଦୀଟା ମୋର ଫାର୍ଷ୍ଟ ମୁଁ ଏଇଥିପାଇଁ ନେଉଛି କି ଆମିଷ ସ୍ମେଲ୍ ହେବନି। ତାପରେ ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାକୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଅଳ୍ପ ଟିକେ ଗୋଟା ଧନିଆକୁ ମୁଁ ତାକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ଏଇ ମସଲାରେ ଆଡ଼୍ କରିଛି। ତ ମୁଁ ବଡ଼ ମାଛଟିକୁ କାଢ଼ି ଦେଉଛି। ଯେସବୁ ବଡ଼ ମାଛ ମୁଁ ତାକୁ କାଢ଼ିଦିଏ। ଛୋଟ ମାଛ ତ କେବଳ ଛୋଟ ମାଛ ବନେଇବି, ବଡ଼ ମାଛର ପ୍ରଶ୍ନ ଉଠିବନି, ତାକୁ ମୁଁ ଏକ୍ସଟ୍ରା ବନେଇବି। ତ ମୁଁ ତାକୁ କାଢ଼ିକି ରଖିଦେଉଛି। ଆଉ ଯେକୌଣସି ଆମିଷ ଜିନିଷ ହେଲେ ମୁଁ ତାକୁ କେବେ ବି ହାତରେ ଛୁଏଁନି କଞ୍ଚା। ତ ଦେଖିପାରୁଥିବେ ମୁଁ ପିଠା ଖଡ଼ିକାରେ ଗୋଳଉଛି। ମୁଁ ବିଲକୁଲ ବି ହାତ ଲଗେଇବିନି, କାହିଁକିନା ହାତ ଲଗେଇଲେ ମୋତେ ଟିକେ ଅଲଗା ଫିଲ୍ ହୁଏ, ମୁଁ ଖାଏନି। ସେଥିପାଇଁ ଆମ ଘରେ ଯେତେ ସବୁ ଆମିଷ ଜିନିଷ ଆସେ, ଯେମିତିକି ମାଛ, ମାଂସ ଯାହା ବି ହଉ, ମା ମୋତେ ଧୋଇକି ଦିଅନ୍ତି, ମୁଁ କେବଳ ରାନ୍ଧେ। ଆଉ ରାନ୍ଧିଲା ଭିତରେ ବି ମୁଁ ବିଲକୁଲ ବି ତାକୁ ହାତ ଲଗାଏନି, କେବଳ ଖାଇଲା ବେଳେ ହାତ ଲଗାଏ। ତ ପ୍ରଥମେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି କିଛି ମାନେ ସେମିତି ରହିଯିବନି, ସବୁଥିରେ ଯେମିତି ମସଲା ପୁରା ଭଲ ଭାବରେ ଲାଗିବ। ପୁରା ଭିତରୁ କାଢ଼ିକିନା ଆମେ ଗୋଳେଇବା। ଦେଖିପାରୁଥିବେ ଆପଣମାନେ ମୁଁ କେଉଁଭଳି ଭାବରେ ପୁରା ତାକୁ ତଳ ଉପର କରିକି। ଆପଣ ଯଦି ହାତ ଲଗାଉଛନ୍ତି ତାହେଲେ ବହୁତ ଭଲ କଥା, ହାତରେ ବହୁତ ଭଲ ଭାବରେ ଗୋଳେଇ ହେଇଯିବ। ତ ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ମ୍ୟାରିନେଟ୍ କରିନେଲି। ତାକୁ ମୁଁ 5 ମିନିଟ୍ ରଖିଦେଇଥିଲି ମ୍ୟାରିନେଟ୍ କରିକି। ଆପଣ ବି 5 ମିନିଟ୍ ରଖିନେବେ, ତାକି ମସଲା ଗୁଡ଼ା ତା ଭିତରେ ଟିକେ ଭଲରେ ପଶିଯିବ ମାଛ ଭିତରେ। ଏବେ ମୁଁ କଡ଼େଇ ବସେଇଛି। ଅଲରେଡ଼ି ମୁଁ ଏଇ କଡ଼େଇରେ ଏଇତକ ମାଛ ଭାଜି ଦେଇଥିଲି, ତ ଏଇଟା ସେକେଣ୍ଡ ମୁଁ ଭାଜିବି। ତ ତାକୁ ତେଲ ଦେଇଛି, ତେଲ ସୋରିଷ ତେଲ ହିଁ ଦେବେ। ତେଲକୁ ଭଲ ଭାବରେ କଡ଼େଇର ଚାରିପଟରେ ପୁରା ଆରାମସେ ବୁଲେଇବେ। ଟିକେ ସାବଧାନ ରହିବେ, ତେଲ ବହୁତ ଗରମ ଥିବ, ଉପରେ ପଡ଼ିପାରେ। ତ ତାପରେ ଆମେ ଅଳ୍ପ ଅଳ୍ପ କରି ମାଛ ସେଥିରେ ଛାଡ଼ିବା। ଟିକେ ସାବଧାନ ରହିବେ, ମାଛଟା ଟିକେ ଛିଟକେ, ଯେହେତୁ ଛୋଟ ଛୋଟ ମାଛ ବହୁତ ଛିଟକେ। ମାଛ ଆମେ ଫାଷ୍ଟ ଦେଇଦେଲେ। ଏଇ ମାଛକୁ ବେଶୀ ଘାଣ୍ଟିବାନି, କାହିଁକିନା ଭାଙ୍ଗିବାର ବହୁତ ସମ୍ଭାବନା ଅଛି। ତ ବେଶୀ ଘାଣ୍ଟା ଯାଏନି, ଖାଲି ତାକୁ ଟିକେ ଲଉଟ ପାଉଟ କରାଯାଏ। ଦେଖିପାରୁଥିବେ ମୁଁ ଅଳ୍ପ ଅଳ୍ପ କରିକି ମାଛ ଦେଉଛି। ତାକୁ ଏମିତି ଟିକେ ଲଉଟେଇ ଦେବେ, କାହିଁକିନା ତେଲ ଗୁଡ଼ା କେବଳ ତଳେ ରହିଯିବ। ତାପରେ ସବୁ ମାଛକୁ ଦେଇଦେଲି ମୁଁ ଏବେ। ସବୁ ମାଛକୁ ଦେଇ ସାରିକି ଦେଖିପାରୁଥିବେ ଆପଣମାନେ, ତେଲରା ସବୁ ତଳେ ଅଛି, ମାଛ ଉପରେ ଅଛି। ତ ତାକୁ ଆମେ ଥରେ ଘାଣ୍ଟି ନେବା, ଭଲ ଭାବରେ ଗୋଳେଇ ନେବା, କାହିଁକିନା ତଳେ ଯେଉଁ ତେଲ ଅଛି ସେଇଟା ଉପରକୁ ଆସିଯିବ, ଉପର ମାଛ ତଳକୁ ଯିବ। ଭଲ ଭାବରେ ମିକ୍ସ ହେଲା ପରେ ହିଁ ଆମର ମାଛର ଟେଷ୍ଟଟା ଭଲ ଆସିବ। ସବୁଆଡ଼ୁ ପୁରା ଇକ୍ୱାଲ୍ ସାଇଜ୍ରେ ହେଇଥିବ। ଦେଖିପାରୁଥିବେ ମାଛରୁ ଏବେ ପାଣି ବାହାରୁଛି। ତ ଏଇ ପାଣି ଶୁଖି ସାରିଲା, ଏବେ ଆମେ ଫ୍ଲେମ୍କୁ ହାଇ ରଖିଛନ୍ତି। ଯେବେ ପାଣି ଶୁଖିଯିବ ପୁରା, ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ବା ଲୋ ଟୁ ମିଡ଼ିୟମ୍ ରଖିବା। ପାଣି ଦେଖିପାରୁଥିବେ ଆପଣ, ପୁରା ଶୁଖା ଶୁଖା ହେଇଗଲାଣି ମାଛ। ମାଛ ଏବେ ଧୀରେ ଧୀରେ ତଳଟା ତାତିବାକୁ ଷ୍ଟାର୍ଟ ହେଇଗଲାଣି। ତ ଆମେ ଭଲ ଭାବରେ ମିକ୍ସ କରି ତାକୁ ଭଲ ଭାବରେ ଘାଣ୍ଟିବା। ଏବେ ପୁରା ଶୁଖିଲା ହେଇଗଲାଣି।
ଫ୍ଲେମ୍ ଏବେ ଲୋ ଅଛି। ତଳେ ଟିକେ ଲାଗିଯାଇଛି, କାହିଁକିନା ମୁଁ ଭିଡ଼ିଓ ବନେଇବାରେ ଟିକେ ବିଜି ଥିଲି। ଦେଖୁଥିବେ, ମାଛଟି ତ ପୁରା ହେଇ ଆସିଲାଣି, ତାକୁ ଆଉ ଟିକେ ଜଷ୍ଟ କଡ଼କ ହେବାର ଅଛି। ଏବେ ଦେଖିପାରନ୍ତୁ, ମାଛଟି ପୁରା ଭଲ ଭାବରେ ହେଇଯାଇଛି, ଏବେ ପୁରା ଖାଇବା ପାଇଁ ରେଡ଼ି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ଯେଉଁ ବଡ଼ ମାଛ ଥିଲା, ତାର ପ୍ରିପେୟାର ମୁଁ କରିଦେବି। ତେଲ ଦେଇ ସେମ୍ କଡ଼େଇ, ଆମିଷ ଗୋଟେ କଡ଼େଇ ହେଇଛି ତ ଗୋଟେ କଡ଼େଇ କରିବା। ସେଇ କଡ଼େଇରେ ମୁଁ ଅଳ୍ପ କିଛି ତେଲ ନେଲି ଆଉ ସେଇ ମସଲା କିଛି ଥିଲା ତ ତାକୁ ଦେଇ ଏଇ 4-5ଟି ମାଛ ଯାହା ବଡ଼ ବାହାରିଲା ତା ଭିତରୁ, ତାକୁ ମୁଁ ଏକ୍ସଟ୍ରା ବନେଇଲି। ବଡ଼ ମାଛ ମୁଁ ଟିକେ ଏକ୍ସଟ୍ରା ବନାଏ, ଛୋଟ ସହିତ ମିଶାଏନି, କାହିଁକିନା ଛୋଟଟା ଜଲ୍ଦି ହେଇଯାଏ, ତ ଏଇସବୁ କଞ୍ଚା ରହିଯାଏ। ତ ୟାର ଟେଷ୍ଟ ବି ଟିକେ ଅଲଗା ଲାଗିବ, ବହୁତ ଭଲ ଲାଗେ ମୋତେ ୟାର ଟେଷ୍ଟଟା। ତ ଏଇତକ ମୁଁ ମୋ ହଜବେଣ୍ଡକୁ ଦେବି, ତାଙ୍କୁ ମଧ୍ୟ ଏଇ ମାଛଟା ବହୁତ ଭଲ ଲାଗେ। ଏ ମାଛର ନାଁ ମୁଁ ଜାଣିନି, ସେ କ'ଣ ଗୋଟେ କହୁଛନ୍ତି, ଜିଆଁ କି କ'ଣ ମୁଁ ଜାଣିନି। ତ ଏଇ ମାଛଟା ବି ବହୁତ ଟେଷ୍ଟି ଲାଗିଥାଏ। ମାଛ ତ ପ୍ରିପେୟାର ହେଇଗଲା, ଆସନ୍ତୁ ଖାଇବା। ଆଜିର ଭିଡ଼ିଓ ତ ଏଇଠି ଶେଷ ହେଇଯାଉଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ଧନ୍ୟବାଦ।